ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା କେଉଁ ଦିଗକୁ ମୁହଁ କରି ଖାଇଲେ ଶୁଭ ଏବଂ ଅଶୁଭ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଭୋଜନକୁ ନେଇ କିଛି କଥା ବର୍ଣ୍ଣନା କରାଯାଇଛି, ସେସବୁ ଆଲୋଚନା କରିବା। ଏମିତି କିଛି ଦିଗ ରହିଛି ଯେଉଁ ଦିଗକୁ ମୁଖ କରି ଭୋଜନ କଲେ ଆମ ଶରୀରରେ ରୋଗ ବୃଦ୍ଧି ହୋଇଥାଏ ଏବଂ ପ୍ରତ୍ୟେକ ବସ୍ତୁ କିମ୍ବା ଜିନିଷର କିଛି ନା କିଛି ଦିଗ ନିର୍ଦ୍ଧାରିତ କରାଯାଇଥାଏ। ଯେମିତି ଆମେ ଘରଟେ କଲେ କେଉଁ ଦିଗରେ ଘରର ଦ୍ୱାର ରଖିବା, କେଉଁଠି ସିଡ଼ି ଘର କରିବେ, କେଉଁଠି ରୋଷେଇ ଘର କରିବେ, କେଉଁ ଦିଗକୁ ମୁଣ୍ଡ କରି ଶୋଇବେ, କେଉଁ ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, କେଉଁ ଦିଗରେ ଘଣ୍ଟା ଲଗାଇବେ ନାହିଁ, ଏମିତି ବହୁତ ବାସ୍ତୁ ସମ୍ବନ୍ଧୀୟ କଥା ରହିଛି। ଏସବୁକୁ ଆପଣମାନେ ପାଳନ କଲେ ଆପଣଙ୍କୁ ଶୁଭଫଳ ମିଳିଥାଏ। ଚାଲନ୍ତୁ ଜାଣିବା କେଉଁ ଦିଗକୁ ମୁହଁ କରି ଭୋଜନ କରିବା ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ପ୍ରଥମେ ଜାଣିବା ପୂର୍ବ ଦିଗକୁ ମୁହଁ କରି ଭୋଜନ କଲେ କ'ଣ ହୋଇଥାଏ। ପୂର୍ବ ଦିଗ ହେଉଛି ଅତ୍ୟନ୍ତ ଶୁଭ ଦିଗ। ଏହି ଦିଗକୁ ମୁଖ କରି ଯେକୌଣସି କାମ କଲେ ମଙ୍ଗଳ ହୋଇଥାଏ। ଏହି ଦିଗକୁ ମୁହଁ କରି ଭୋଜନ କଲେ ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଶରୀରକୁ ବହୁତ ଶାନ୍ତି ଏବଂ ଆରାମ ଲାଗିଥାଏ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କଲେ ସେ ଭୋଜନ ପ୍ରେତ ଭୋଜନ ହୋଇଥାଏ। ଯେଉଁ ଭୋଜନ ଆମେ ପିତୃପୁରୁଷଙ୍କୁ ଦେଇଥାଉ, ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କଲେ ସେହି ଭୋଜନ ହୋଇଥାଏ, ସେ ଭୋଜନ ପ୍ରେତ ଭୋଜନ ହୋଇଥାଏ। ଏହି ଦିଗକୁ ମୁଖ କରି କେବେ ଭୋଜନ କରନ୍ତୁ ନାହିଁ। ଏବେ ଜାଣିବା ଉତ୍ତର ଦିଗ। ଏହି ଦିଗକୁ ମୁଖ କରି ଭୁଲରେ ବି ଭୋଜନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଶରୀରରେ ରୋଗ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଆୟୁଷ କମ୍ ହୋଇଥାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କଲେ କ'ଣ ହୋଇଥାଏ। ପଶ୍ଚିମ ଦିଗକୁ ମୁଖ କରି ଭୋଜନ କଲେ ମଣିଷ ତୃପ୍ତ ହୋଇଥାଏ। ଏହି ଦିଗକୁ ମୁଖ କରି ଆପଣମାନେ ଭୋଜନ କରିପାରିବେ। ବନ୍ଧୁଗଣ, ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କଲେ ସେ ଭୋଜନ ଶ୍ରେଷ୍ଠ ଭୋଜନ ହୋଇଥାଏ। ଆପଣମାନେ ତ ଘରୁ ବାହାରକୁ ଗଲେ ପ୍ରାୟ ହୋଟେଲରେ ଖାଉଛନ୍ତି, କେଉଁ ଦିଗ ପ୍ରତି ଧ୍ୟାନ ଦେଉନାହାନ୍ତି। ଯେଉଁଠି ବସିବେ ସେଇଠି ଭୋଜନ କରିଦେଉଛନ୍ତି। ପ୍ରାୟ ଲୋକ ଏହି କଥା ପାଳନ କରୁନାହାନ୍ତି ଏବଂ କିଛି ଲୋକ ଏହାକୁ ପାଳନ କରୁଛନ୍ତି। ବନ୍ଧୁଗଣ, ଭୋଜନ କରିବା ସମୟରେ ଚପଲ ପିନ୍ଧି ଭୋଜନ କରନ୍ତୁ ନାହିଁ, ତଳେ ବସି ଭୋଜନ କରିବେ ନାହିଁ। ଭୋଜନ କରିବା ସମୟରେ ଅଇଁଠା ଖାଦ୍ୟ କେବେ ତଳେ ପକାଇବେ ନାହିଁ। ଭୋଜନ କରି ସଙ୍ଗେ ସଙ୍ଗେ ପାଣି ପିଇବେ ନାହିଁ। ଭୋଜନ କରିବା ସମୟରେ ଏହି କଥାକୁ ପାଳନ କଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କର ଜୀବନ ସୁଖମୟ ହୋଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲ ଯଦି ଆପଣମାନେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।